ଏମିତି କିଛି ପୁଅ ଅଛନ୍ତି ଯେଉଁମାନଙ୍କର ବିବାହ ଧନୀ ଘରର ଝିଅମାନଙ୍କର ସହିତ ହୋଇଥାଏ ଆଉ ଭାଗ୍ୟ ବଳରେ ସେମାନେ ଧନୀ ହୋଇଯାଇଥାନ୍ତି। ତେବେ ଚାଲନ୍ତୁ ଜାଣିବା କିଏ ସେହି ଭାଗ୍ୟବାନ ପୁଅ ଯେଉଁମାନଙ୍କର ଭାଗ୍ୟରେ ଲେଖା ହୋଇଛି ଧନୀ ହେବାର। ତେବେ ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡକୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଏଭଳି ଭିଡ଼ିଓ ମୁଁ ସବୁବେଳେ ଆପଣମାନଙ୍କ ପାଇଁ ନେଇକି ଆସୁଥିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ, କେଉଁମାନଙ୍କର ଭାଗ୍ୟରେ ଧନୀ ହେବାର ଲେଖା ହୋଇଛି ଏବଂ କେଉଁ ପୁଅମାନେ ଭାଗ୍ୟରୁ ସୁନ୍ଦରୀ ଏବଂ ଧନୀ ସ୍ତ୍ରୀ ପାଇଥାନ୍ତି। ଯେଉଁ ଲୋକମାନଙ୍କର ଦାନ୍ତ ମଝିରେ ଗ୍ୟାପ୍ ଅଛି, ସେମାନଙ୍କୁ ସୁନ୍ଦରତାର ତାଲିକାରେ ହିସାବ କରାଯାଏ ନାହିଁ। ସେମାନେ ମନ ଖୋଲି ହସିବାକୁ ମଧ୍ୟ ଲଜ୍ଜା ଅନୁଭବ କରିଥାନ୍ତି। ସୁନ୍ଦରତାର ତାଲିକାରେ ହୁଏତ ସେମାନେ ଅନ୍ୟମାନଙ୍କଠୁ ପଛରେ ଥାଇପାରନ୍ତି, କିନ୍ତୁ ଏମାନଙ୍କର ଭାଗ୍ୟ ସବୁବେଳେ ଏମାନଙ୍କର ସାଥ ଦେଇଥାଏ ଏବଂ ଏମାନେ ଭାଗ୍ୟ ବଳରେ ଧନୀ ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ରରେ ଯେଉଁମାନଙ୍କର ଦାନ୍ତ ମଝିରେ ଗ୍ୟାପ୍ ଅଛି, ସେମାନଙ୍କ ବିଷୟରେ କିଛି ଖାସ୍ କଥା କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଯେଉଁ ଲୋକମାନଙ୍କର ଦାନ୍ତ ମଝିରେ ଗ୍ୟାପ୍ ଅଛି, ସେଭଳି ଲୋକମାନଙ୍କୁ କେବେ ବି ଧନର ଅଭାବ ହୁଏ ନାହିଁ। ଏହି ଲୋକମାନେ ପଇସା ଇନକମ୍ କରିବା ଏବଂ ପଇସା ଖର୍ଚ୍ଚ କରିବା ଦୁଇ କାମରେ ଧୁରନ୍ଧର। ବିନା କିଛି ଭାବି ବିଚାରି ମନ ଖୋଲି ଏମାନେ ଖର୍ଚ୍ଚ କରିଥାନ୍ତି। ଯେଉଁ ଲୋକମାନଙ୍କର ଦାନ୍ତ ମଝିରେ ଗ୍ୟାପ୍ ଅଛି, ସେମାନଙ୍କର ବିବାହ ଧନୀ ଘରର ଝିଅମାନଙ୍କ ସହିତ ହୋଇଥାଏ, ଯେଉଁମାନେ କି ଜୀବନର ଯେକୌଣସି ପରିସ୍ଥିତିରେ ବି ସେମାନଙ୍କର ସାଥ ଦେଇଥାନ୍ତି। ଏମାନଙ୍କ ମଧ୍ୟରେ ଅଟୁଟ ଭଲ ପାଇବା ରହିଥାଏ। ଏହି ଲୋକମାନେ ସବୁବେଳେ ନୂଆ ନୂଆ ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ପସନ୍ଦ କରନ୍ତି ଏବଂ ଜୀବନକୁ ସବୁବେଳେ ମଜା ମସ୍ତିରେ ଏନ୍ଜୟ କରିଥାନ୍ତି। ଯେଉଁ ଲୋକମାନଙ୍କର ଦାନ୍ତ ମଝିରେ ଗ୍ୟାପ୍ ଅଛି, ସେମାନେ ନା ତ ଅନ୍ୟ କାହାର ଜୀବନରେ ଦଖଲ ଅନ୍ଦାଜ କରିଥାନ୍ତି ଏବଂ ତାଙ୍କ ଜୀବନରେ ମଧ୍ୟ ଯଦି କିଏ ଦଖଲ ଅନ୍ଦାଜ କରିବାକୁ ଚେଷ୍ଟା କରିଥାଏ, ସେମାନଙ୍କୁ ଆଦୌ ପସନ୍ଦ ହୋଇନଥାଏ। ସାମୁଦ୍ରିକ ଶାସ୍ତ୍ର ହିସାବରେ ଏଇଭଳି ଲୋକମାନେ ଅନ୍ୟମାନଙ୍କ ସହିତ ବହୁତ ସହଜରେ ବନ୍ଧୁତା ସ୍ଥାପନ କରିନିଅନ୍ତି ଏବଂ ସେ ସମ୍ପର୍କକୁ ବହୁତ ସହଜରେ ନିଭେଇଥାନ୍ତି। ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲଡ।